ବିଜେପି ନେତା ଗିରଫ। ବଲାଙ୍ଗୀର ଗୁଡଭେଲା ବିପି ସିଂଙ୍କୁ ମାଡ଼ ମାମଲାରେ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଅଶୋକ ଦୋରାଙ୍କୁ ବାନ୍ଧିଲା ପୋଲିସ। 10 ଦିନ ହେଲା ଥିଲେ ଫେରାର। ଜିଲ୍ଲା ବାହାରୁ ଗିରଫ। ପୂର୍ବରୁ ବନ୍ଧା ହୋଇଛନ୍ତି 6 ଜଣ। ମିଶନ ଶକ୍ତି ପ୍ରକଳ୍ପ ସଂଯୋଜକ ନିର୍ମଳ ପ୍ରଧାନଙ୍କୁ ଅଶୋକଙ୍କ ସମର୍ଥକ ମାଡ଼ ମାରିଥିବା ଅଭିଯୋଗ। ଗଜପତି ସନ୍ତୋଷପୁର ଗାଁରେ ମହାବଳ ବାଘ ଆତଙ୍କ। ଟ୍ରାପ୍ କ୍ୟାମେରାରେ ମହାବଳ ବାଘର ଫଟୋ। ତତ୍ପର ବନ ବିଭାଗ। ବାଘର ଗତିବିଧି ଜାଣିବାକୁ ଲାଗିଛି 5ଟି ଟିମ୍। ବନ୍ୟଜନ୍ତୁକୁ ବାଘ ମାରି ଖାଇଥିବା ଅଭିଯୋଗ। ଗତ 18 ତାରିଖ ଦିନ ଗ୍ରାମବାସୀ କରିଥିଲେ ଅଭିଯୋଗ। ଦୁର୍ଘଟଣାରେ ଦୁଇ ମହିଳା ମୃତ। ମୟୂରଭଞ୍ଜ ଜିଲ୍ଲା ଦ୍ୱାରଶୁଣୀ ଘାଟିରେ କାରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ, 4 ଜଣ ଆହତ, ହସ୍ପିଟାଲରେ ଭର୍ତ୍ତି। ଟ୍ରକ୍ ଡ୍ରାଇଭର ଫେରାର, ପୋଲିସର ତଦନ୍ତ ଜାରି। ମେଡିକାଲରେ ଯୁବକଙ୍କୁ ଛୁରାମାଡ଼। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟର ଘଟଣା। ମେଡିକାଲ କର୍ମଚାରୀ ଛୁରାମାଡ଼ କରିଥିବା ଅଭିଯୋଗ। ଯୁବକ ଡାକ୍ତରଖାନାରେ ଭର୍ତ୍ତି। ସେପଟେ ବଡ଼ମ୍ବା ନରସିଂହପୁର କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ସମେତ 4 ଜଣଙ୍କୁ ଆକ୍ରମଣ। ଆମ୍ବୁଲାନ୍ସ ଓ ବିଲ୍ଡିଂ କାଚ ଭାଙ୍ଗିଲେ ରୋଗୀଙ୍କ ସମ୍ପର୍କୀୟ। ମନମୋହୁଛି ପୋଖରୀ ଓ ପାର୍କ, ବଦଳୁଛି ପଞ୍ଚାୟତ ରୂପରେଖ। ସହର ଭଳି ଗାଁରେ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ। ଯାଜପୁର ବଡ଼ଚଣା ଭୂଷଣ୍ଡପୁରରେ ନିର୍ମାଣ ହୋଇଛି ସୁନ୍ଦର ଜଳାଶୟ ଓ ବରୁଣାବନ୍ତ ପର୍ଯ୍ୟଟନସ୍ଥଳୀ। ଆକର୍ଷଣର କେନ୍ଦ୍ର ସାଜିଛି ବୋଟିଂ। ପର୍ଯ୍ୟଟକଙ୍କ ଭିଡ଼ ସାଙ୍ଗକୁ ନେଉଛନ୍ତି ସେଲ୍ଫି। ମହାମାୟୀଙ୍କ ମହାସପ୍ତମୀ ମଣ୍ଡପରେ ଧୁମଧାମରେ ଚାଲିଛି ପୂଜା। ନୀତିକାନ୍ତି ସରିବା ପରେ ମାଙ୍କ ନୀତିକାନ୍ତି। ଶକ୍ତିପୀଠରେ ଅଷ୍ଟମୀ ପୂଜା। ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଅପୂର୍ବ ବେଶରେ ଦର୍ଶନ ଦେଲେ ଜଗତଜନନୀ। ରାତି ପାହିଲେ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀ। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଭବାନୀପାଟଣା। ସୁରକ୍ଷା ବ୍ୟବସ୍ଥା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପୋଲିସ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। ଏବଂ ଲଘୁଚାପ ଅଧିକ ଘନୀଭୂତ, ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ। 22 ସୁଦ୍ଧା ଅବପାତ। 3 ଦିନ ଯାଏଁ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ କିମ୍ବା ପଶ୍ଚିମବଙ୍ଗ ମୁହାଁ ହେବା ଆକଳନ। ସେପଟେ ଆରବ ସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତେଜ ସୃଷ୍ଟି। ଯାଇପାରେ ଓମାନ, ୟେମେନ, ଗୁଜରାଟକୁ ନାହିଁ ବିପଦ।